ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ ପରେ ଶାଶୁଘରେ କିପରି ଅଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ଏବଂ ନୂଆ ଶାଶୁଘରେ କେମିତି କଟିଲା ତାଙ୍କର ପ୍ରଥମ ରୋଷେଇର ଦିନ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏହି ଗୋଟିଏ ଚର୍ଚ୍ଚା ସବୁଠୁ ଜୋରସୋରରେ ଚାଲିଛି। ଇଣ୍ଟରନେଟରେ ଭାଇରାଲ ହେଉଥିବା ଭିଡ଼ିଓଗୁଡ଼ିକରେ ଦାବି କରାଯାଉଛି ଯେ ଅଲିଉଡର ଚର୍ଚ୍ଚିତ ଗାୟକ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ପରେ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ନିଜ ଜୀବନର ଏକ ନୂଆ ଆରମ୍ଭ କରିଛନ୍ତି। ସେ ଦ୍ୱିତୀୟ ବିବାହ ବନ୍ଧନରେ ଆବଦ୍ଧ ହୋଇ ନୂଆ ଶାଶୁଘରକୁ ଯାଇଛନ୍ତି। ଖବର ଅନୁସାରେ, ନୂଆବୋହୂ ସାଜି ଶ୍ରେୟା ଯେତେବେଳେ ଶାଶୁଘରେ ପାଦ ଥାପିଥିଲେ, ସେତେବେଳେ ପରିବାରର ଲୋକେ ତାଙ୍କୁ ବହୁତ ଆଦର ସତ୍କାରରେ ସ୍ୱାଗତ କରିଥିଲେ। ଏପରିକି ଶାଶୁଘରେ ତାଙ୍କର ପ୍ରଥମ ରୋଷେଇ ଅର୍ଥାତ୍ ଫାଷ୍ଟ କିଚେନର ଦୃଶ୍ୟ ମଧ୍ୟ ଚର୍ଚ୍ଚାରେ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ବି ଏହି ଖବର ଗୁଡ଼ିକ ସତ୍ୟ ଭାବୁଛନ୍ତି, ତାହେଲେ ଟିକେ ରୁହନ୍ତୁ। ତେବେ ସାବଧାନ, ଏହି ଖବର ପଛର ଅସଲ ସଚ୍ଚୋଟତା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆମର ସ୍ପେଶାଲ ଫ୍ୟାକ୍ଟ ଚେକ୍ ଅନୁସାରେ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଶ୍ରେୟାଙ୍କ ଦ୍ୱିତୀୟ ବିବାହ ଏବଂ ପ୍ରଥମ ରୋଷେଇକୁ ନେଇ ସୋସିଆଲ ମିଡ଼ିଆରେ ଘୁରିବୁଲୁଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ବାସ୍ତବରେ କେବଳ ଅଧିକରୁ ଅଧିକ ଭ୍ୟୁଜ୍, ଲାଇକ୍ସ ଏବଂ ସବସ୍କ୍ରାଇବ୍ ପାଇବା ପାଇଁ କିଛି ଅସାଧୁ ୟୁଟ୍ୟୁବ୍ ଚ୍ୟାନେଲ ଓ ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକରେ ଏପରି ମନଗଢ଼ା ମିଛ କାହାଣୀ ଓ କ୍ଲିକବେଟ୍ ଥମ୍ବନେଲ୍ ତିଆରି କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଏଭଳି କୌଣସି ବି ଭିତ୍ତିହୀନ ଗୁଜବ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସିନେମା ଓ ଅଲିଉଡର ପ୍ରତ୍ୟେକଟି ସଠିକ୍, ସତ୍ୟ ଏବଂ ପ୍ରମାଣିତ ଖବର ସବୁବେଳେ ସବୁଠାରୁ ପ୍ରଥମେ ପାଇବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।